ପ୍ରତିବାଦ ଯେ କେତେ ଭୟଙ୍କର ହେଇପାରେ ଆପଣମାନେ ଦେଖୁଛନ୍ତି। ଗୋଟିଏ ପଟେ ପୋଲିସ ପାଣି ମାଡ଼ କରୁଛି, କଂଗ୍ରେସ କର୍ମୀ ସମସ୍ତେ ବର୍ତ୍ତମାନ ଏ ପାଣି ମାଡ଼ରେ, ମୋ କ୍ୟାମେରା ମଧ୍ୟ ପାଣି ମାଡ଼ରେ ବେହାଲ ହେଇସାରିଲେଣି। କିନ୍ତୁ ପ୍ରତିବାଦ ଯେ କେତେ ଭୟଙ୍କର ଇଏ ବର୍ତ୍ତମାନ ପୋଲିସ ଭାବରେ ମୁଣ୍ଡ ଫଟାଇକି ଲାଠି ଚାର୍ଜ କରିଛି। ଏବଂ ତା ଭିତରେ ଯଦି ଆମେ କହିବା ତେବେ ପୋଲିସ ଏବଂ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଖଣ୍ଡ ଯୁଦ୍ଧ ଚାଲିଛି, ଖଣ୍ଡ ଯୁଦ୍ଧ ଚାଲିଛି ଏବଂ ଚେୟାର ଫୋପାଡ଼ିବା ସହିତ ଯଦି ଆମେ କହିବା ଆପଣଙ୍କୁ ବର୍ତ୍ତମାନ ଏ ପରିସ୍ଥିତି ସଙ୍ଗୀନ ହେଇଯାଉଛି। ପରିସ୍ଥିତି ସଙ୍ଗୀନ ହେବା ସହିତ ଏ କିଭଳି ଭାବରେ ବର୍ତ୍ତମାନ ପରିସ୍ଥିତିକୁ କାବୁ କରିବା ପାଇଁ ଆପଣମାନେ ଆସୁଥିବେ ନିହାତି ଭାବରେ ଏ ପରିସ୍ଥିତି କଂଗ୍ରେସ ଭିତରେ ଇଏ ଖଣ୍ଡ ଯୁଦ୍ଧ, ଚେୟାର ଫୋପଡ଼ା ସହିତ ଲାଠି ମାଡ଼ ହେଉଛି। ସମ୍ପୂର୍ଣ୍ଣ ଦୃଶ୍ୟ ଦେଖୁଛନ୍ତି କି ପୋଲିସ ଉପରେ କେଉଁଭଳି ଭାବରେ ଆଟାକ୍ କରା ଏବଂ ପୋଲିସ ବର୍ତ୍ତମାନ ଲାଠି ଚାର୍ଜ କରୁଛି, ପୋଲିସ ଲାଠି ଚାର୍ଜ କରୁଛି ମଧ୍ୟ ଯାଉଛି। ଏବଂ
ଆଗକୁ ଯାଉନି।
କଂଗ୍ରେସ ଏବଂ ପୋଲିସଙ୍କ ମଧ୍ୟରେ ଆଜି ଲାଠି ଚାର୍ଜ ଏବଂ ଯେଉଁ ଚେୟାର ଫୋପଡ଼ା ଫୋପଡ଼ି ମାର ହେଉଛି। ଏବଂ ତା ଭିତରେ ଯଦି ଆମେ କହିବା ତେବେ ଗୋଟିଏ ପୋଲିସକୁ ସମସ୍ତେ, ଗୋଟେ କଂଗ୍ରେସ କର୍ମୀକୁ ସବୁ ପୋଲିସ ଘେରି ଯାଇଛନ୍ତି। ଏବଂ ତା ଭିତରେ ଦେଖନ୍ତୁ ନିହାତି ଭାବରେ ଇଏ କଂଗ୍ରେସ କର୍ମୀକୁ ବର୍ତ୍ତମାନ ମାଡ଼ ଗୋଡ଼ି ହେବା ସହିତ ନିହାତି ଭାବରେ କେଉଁଠି ଗୋଟେ ଇଏ ରହିଛି। ତାପରେ ଟେକା ପଥର ବର୍ତ୍ତମାନ ମାଡ଼ ହେଉଛି। ଏବଂ ତା ଭିତରେ ଯଦି ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଆମେ ମଧ୍ୟ ନିଜେ ଚେୟାର ଜଗିକି ଛିଡ଼ା ହେଇଛୁ। ଏବଂ ଇଏ ପରିସ୍ଥିତି ବର୍ତ୍ତମାନ ଭୁବନେଶ୍ୱର ଲୋୟର ପିଏମସିରେ ସୃଷ୍ଟି ହେଇଛି, ଯୋଉଟା ଆମେ କହିପାରିବା କେଉଁଭଳି ଭାବେ ନିଜକୁ ସୁରକ୍ଷା ଦେବେ। ଆପଣ ଦେଖିପାରୁଥିବେ କି କେଉଁଭଳି ଭାବରେ ବର୍ତ୍ତମାନ କଂଗ୍ରେସ କର୍ମୀମାନେ ଚେୟାର ଫୋପାଡ଼ୁଛନ୍ତି ନିଜ କ୍ୟାମେରା ପର୍ସନ ମାନଙ୍କୁ ମଧ୍ୟ ନିଜ ସୁରକ୍ଷା ପାଇଁ ବର୍ତ୍ତମାନ ସମସ୍ତେ କେଉଁଭଳି ଭାବରେ ରହିଛି। ଏବଂ କଂଗ୍ରେସ କର୍ମୀ ଏବଂ ପୋଲିସମାନଙ୍କ ମଧ୍ୟରେ, କଂଗ୍ରେସ କର୍ମୀ ଏବଂ ୟାଙ୍କମାନଙ୍କ ମଧ୍ୟରେ ମଧ୍ୟ ଇଏ ଏବଂ ଆମେ କହିପାରିବା କି କେଉଁଭଳି ଭାବରେ ବର୍ତ୍ତମାନ ରହିଛି। ଯୋଉଠି ଆମେ ଦେଖୁଛୁ ଟେକା ପଥର ମାଡ଼ ମଧ୍ୟ ହେଉଛି, ଟେକା ପଥର ମାଡ଼ ମଧ୍ୟ ହେଉଛି। ଏବଂ ତା ସହିତ ଆମେ ଯଦି କହିବା ନିଜ ସୁରକ୍ଷା ପାଇଁ ମାନେ ମଧ୍ୟ ଆମେ ତୁ ନିଜ ସୁରକ୍ଷା ଦେଖ। ଇଏ ପରିସ୍ଥିତି ଯୋଉଠି ବର୍ତ୍ତମାନ ସଙ୍ଗୀନ ହେଇଯାଇଛି ଆମେ ଆପଣଙ୍କୁ କହି ରଖିବାକୁ ଚାହିଁବୁ। ଏବଂ ୟାରି ଭିତରେ ଯଦି ଆମେ କହିବୁ ନିହାତି ଭାବରେ କେଉଁଠି ନା କେଉଁଠି ନିଜ ସୁରକ୍ଷା ମଧ୍ୟ ଆମେ ଦେଖୁଛୁ, କିନ୍ତୁ ତାରି ଭିତରେ ବର୍ତ୍ତମାନ ଇଏ କଂଗ୍ରେସ କର୍ମୀମାନେ ନିହାତି ଭାବରେ ଉତ୍ତେଜିତ ହେବା ସହିତ ନିଜ ପଥର ମାଡ଼ କରୁଛନ୍ତି। ପଥର ମାଡ଼ କରିବା ସହିତ ସେମାନେ ପୋଲିସ ଉପରକୁ ଆକ୍ରମଣ କରୁଛନ୍ତି ଏବଂ ପୋଲିସ ତାଙ୍କୁ ପାଲଟ ଜବାବରେ ଲାଠି ଚାର୍ଜ ମଧ୍ୟ କରୁଛି। ଇଏ ପରିସ୍ଥିତି ବର୍ତ୍ତମାନ ଆପଣ ଦେଖିପାରୁଥିବେ କେତେ ସଙ୍ଗୀନ ହୋଇ ଉଠିଛି, କେତେ କଷ୍ଟକର ପରିବେଶ ଯେତେବେଳେ ଗୋଟିଏ ଖବରଦାତା ଖବର ସଂଗ୍ରହ କରୁଛି ଏବଂ ସେମାନଙ୍କ ଉପରକୁ ମଧ୍ୟ ଟେକା ପଥର ମାଡ଼ ହେଉଛି। ଏବଂ ଆପଣ ଦେଖିପାରୁଥିବେ କି କେଉଁଭଳି ଭାବରେ ପରିସ୍ଥିତି ରହିଛି, ପରିସ୍ଥିତି ସଙ୍ଗୀନ ଏବଂ କର୍ମୀମାନେ ମଧ୍ୟ ଏଠି ଏକଜୁଟ ହେବା। ଏବେ ପଥର ମାଡ଼ ମଧ୍ୟ ହେଉଛି। ପଥର ମାଡ଼ ହେବା ସହିତ ନିହାତି ଭାବରେ ଆମେ କହିପାରିବା ପଥର ସିଧାସଳଖ ଭାବେ ପଥର ମାଡ଼ ହେଉଛି ମଧ୍ୟ।
ଆପଣ ନାଇଁ, ଆପଣ ଦେଖନ୍ତୁ କୋଉ ଭଳିଆ ଅତ୍ୟାଚାର କରୁଛନ୍ତି। ଆପଣମାନେ ଦେଖନ୍ତୁ ନିଜେ କେତେ ଲୋକ ଆଜ୍ଞା ଏଠି ଇଞ୍ଜୁର୍ଡ ହେଲେଣି, ଆପଣ ନିଜେ ଦେଖନ୍ତୁ।
ବାରମ୍ବାର ମଧ୍ୟ ମାଡ଼ ମଧ୍ୟ ହେଉଛି ଏବଂ ଇଏ ପରିବେଶ।
ଆମ ଲାଠି ଧରି ପାରିବେନି, ଲାଠି ଚାର୍ଜ ବନ୍ଦ କରନ୍ତୁ। ଆମ ଦେହରେ ଗୋଳି ପାଇଁ ପ୍ରସ୍ତୁତ ହଉଛୁ ଆମେ। ଲାଠିକୁ କଂଗ୍ରେସ ପାର୍ଟି କେବେ ଲାଠିକୁ ଡରି ନାହିଁ, ଡରିବ ନାହିଁ, କେବେ ଡରି ନାହିଁ, ଡରିବ ନାହିଁ।
ମୁଣ୍ଡ କାଟ କାଟ କାଟ।